ସାରା ବିଶ୍ୱ ଆଜି କରୋନା ମହାମାରୀ କବଳରେ ପ୍ରପୀଡ଼ିତ। ସବୁଠି ଆଜି ତ୍ରାହି ତ୍ରାହି ଡାକ ଛାଡ଼ୁଛି ପୃଥିବୀ। ତେଣୁ ଏ ଅବସ୍ଥିତିରେ କଳା, ସାହିତ୍ୟ, ସଂସ୍କୃତି ଏକ ପ୍ରକାର ନିଥର ହେଇଯାଇଛି। କେହି ପଦାକୁ ବାହାରୁ ନାହାନ୍ତି, କେହି କିଛି ମନର ଭାବ ମଧ୍ୟ ପ୍ରକାଶ କରିପାରୁନାହାନ୍ତି। ଏ ଅବସରରେ ସାରା ଭାରତବର୍ଷରେ, ଓଡ଼ିଶାରେ କିଛି ସାହିତ୍ୟ ସଂସ୍କୃତିକୁ ସକ୍ରିୟ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପର ଗୋଟେ ପଦଚିହ୍ନ ସ୍ୱରୂପ ଆମେ ବାଲେଶ୍ୱରରେ ଆରମ୍ଭ କରିଛୁ SM creative art. ଏଥିରେ ଆମେ ନାଟକ ବିଷୟରେ ଚର୍ଚ୍ଚା କରିବୁ ଏବଂ ନାଟକ ବିଷୟରେ କିଛି ଦେଖେଇବୁ। ଏହାଛଡ଼ା ସାହିତ୍ୟରେ ଗଳ୍ପ, ଉପନ୍ୟାସ ପଠନ, କ୍ଷୁଦ୍ର ଗଳ୍ପ, କବିତା ଇତ୍ୟାଦିର ଆବୃତ୍ତି ମଧ୍ୟ ଏଥିରେ ରହିବ। ଏସବୁକୁ ଆମେ ଆଲୋଚନା କରିବୁ। କ୍ଷୁଦ୍ର କ୍ଷୁଦ୍ର ନାଟକ ମଧ୍ୟ ଏଥିରେ ପ୍ରଦର୍ଶନ କରାଯିବ ଏବଂ ଏହା ସହିତ ଆଉ ଗୋଟେ ଦର୍ଶକୀୟ ମତାମତ ରହିବ। କେଉଁଟା ଭଲ, କେଉଁଟା ଖରାପ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ। ବାଲେଶ୍ୱର ହେଉଛି ସାହିତ୍ୟ, ସଂସ୍କୃତି ଏବଂ ରଙ୍ଗମଞ୍ଚର ସହର। କଳାର ସହରରେ ଏହି ଉଦ୍ୟମଟି ଆମର ଆଶା କରୁଛୁ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଦର୍ଶକୀୟ ଆଦୃତି ଲାଭ କରିବ। SM creative ଆର୍ଟର ଏହି ଯୋଜନା ସହିତ ଆପଣମାନେ ସାମିଲ ହୁଅନ୍ତୁ, ଆଗେଇ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆମର ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେବ ଏବଂ ଆପଣମାନଙ୍କର ଆଶାକୁ ଆମେ ଶତକଡ଼ା 100 ଭାଗ ପୂରଣ କରିପାରିବୁ। ରହୁଛି, ମୁଁ ନାରାୟଣ ସାହୁ।